ଆସ ପିଲାମାନେ, ଆଜି ପଢ଼ିବା ଆରେ କାଉ ଆ ଠେକୁଆ। ହାତକୁ ହଲାଇ ମା ଡାକିଲେ କାଉ ତୁ ଆ, କୁନା ମୋ ଖାଉଛି ବରା କାକରା, ଖାଇବୁ ଯଦି ତୁ ଆ। ଆଖିକୁ ନଚାଇ ବାପା କହିଲେ ଠେକୁଆ, କୁନି ମୋ ପିଠିରେ ହୋଇଛି ଲାଉ, ଖେଳିବୁ ଯଦି ତୁ ଆ। ଆସ ପିଲାମାନେ, କୋଶ୍ଚିନ୍ ଉତ୍ତର କରିବା। କ, ମା କାହାକୁ ଡାକିଲେ? ମା କାଉକୁ ଡାକିଲେ। ଖ, ବରା କାକରା କିଏ ଖାଉଥିଲା? ବରା କାକରା କୁନା ଖାଉଥିଲା। ଗ, ବାପା ଠେକୁଆକୁ କିପରି ଡାକିଲେ? ବାପା ଠେକୁଆକୁ ଆଖି ନଚେଇ ଡାକିଲେ। ଘ, ବାପା କୁନିକୁ କେମିତି ଖେଳାଉଥିଲେ? ବାପା କୁନିକୁ କାନ୍ଧରେ ବସାଇ ଖେଳାଉଥିଲେ। ଙ, ଜେଜେବାପା ଜେଜେମା ତୁମ ସହିତ କିପରି ମଜା କରନ୍ତି? ଜେଜେବାପା ଜେଜେମା ତୁମକୁ କାନ୍ଧରେ ବସାଇ ଗୀତ ବୋଲନ୍ତି, ଗପ କହିଦିଅନ୍ତି, ଗେହ୍ଲା କରନ୍ତି। 2 ନମ୍ବର, 2 ନମ୍ବର, ତଳ ଚିତ୍ରଗୁଡ଼ିକୁ ଚିହ୍ନିବା। ଯେଉଁ ଚିତ୍ରର ନାମ ଆ ଅକ୍ଷରରୁ ଆରମ୍ଭ, ତା ତଳ କୋଠରରେ ରଙ୍ଗ ଦେବା। ଆତ ଅଛି, ତଳ କୋଠରରେ ରଙ୍ଗ ଦେବା। ଅଙ୍ଗୁର ଅଛି, ତଳ କୋଠରରେ ରଙ୍ଗ ଦେବା ନାହିଁ। ଆଳୁ ଅଛି, ଆଳୁ ତଳ କୋଠରରେ ରଙ୍ଗ ଦେବା। ଆଖି ଅଛି, ତଳ କୋଠରରେ ରଙ୍ଗ ଦେବା। 3 ନମ୍ବର, ଆ ଅକ୍ଷରରେ ଗୋଲ ବୁଲାଇବା। ର ଅଛି, ଗୋଲ ବୁଲାଇବା ନାହିଁ। ଆ ଅଛି, ଗୋଲ ବୁଲାଇବା। ଖ ଅଛି, ଗୋଲ ବୁଲାଇବା ନାହିଁ। ଆ ଅଛି, ଗୋଲ ବୁଲାଇବା। ଅ ଅଛି, ଗୋଲ ବୁଲାଇବା ନାହିଁ। ଆ ଅଛି, ଗୋଲ ବୁଲାଇବା। ଚ ଅଛି, ଗୋଲ ବୁଲାଇବା ନାହିଁ। ମ ଅଛି, ଗୋଲ ବୁଲାଇବା ନାହିଁ। ଟ ଅଛି, ଗୋଲ ବୁଲାଇବା ନାହିଁ। ର ଅଛି, ଗୋଲ ବୁଲାଇବା ନାହିଁ। ଅ ଅଛି, ଗୋଲ ବୁଲାଇବା ନାହିଁ। ଆ ଅଛି, ଗୋଲ ବୁଲାଇବା। ର ଅଛି, ଗୋଲ ବୁଲାଇବା ନାହିଁ। ଅ ଅଛି, ଗୋଲ ବୁଲାଇବା ନାହିଁ। ଚ ଅଛି, ଗୋଲ ବୁଲାଇବା ନାହିଁ। ଆ ଅଛି, ଗୋଲ ବୁଲାଇବା। 4 ନମ୍ବର, ଆସ ଦେଖି ଲେଖିବା। କୋଠରରେ ଆ ଅଛି, ଦେଖି ଦେଖି ଲେଖିବ। 5 ନମ୍ବର, ଅକ୍ଷର ଯୋଡ଼ି ଶବ୍ଦ ଗଢ଼ିବା, ଲେଖିବା ଓ ପଢ଼ିବା। ଚ ଟ କୋଠରରେ ରହିଛି, ଆମେ ପଢ଼ିବା ଚ ଟ। ଆ ମ ଆମ, ଆ ଗ ଆଗ। ଏଠି ଏ କୋଠରରେ ରହିଛି ଅ ର ଟ ଅରଟ। ଆ ମ ର ଆମର, ଗ ର ମ ଗରମ। 6 ନମ୍ବର, ତଳ ଚିତ୍ର ଗୁଡ଼ିକର ନାମ କହିବା। କାଉ କାଉ। ଏଠି ଅଛି ମକା ମକା। କାନ, ଏଠି ଅଛି ପାରା। 7 ନମ୍ବର, ତଳ ଚିତ୍ରକୁ ଦେଖି ପଢ଼ିବା। ଗରା ଗରା। ଏଠି ଚାରା ଚାରା। ଚାମଚ ଚାମଚ। ଆଚାର ଆଚାର। 8 ନମ୍ବର, କୋଠରରେ ଦିଆଯାଇଥିବା ପରି ଆକାର ଲଗାଇ ଖାଲି ଘରେ ଲେଖିବା। ଚ କୋଠରରେ ଅଛି, ଚରେ ଆକାର ଦେବା, ଏଠି ଲେଖିବା ଚା। ଗ, ଗରେ ଆକାର ଦେବା, ଲେଖିବା ଗା। ମ ଅଛି, ମରେ ଆକାର ଦେବା, ଲେଖିବା ମା। ର ଅଛି, ରରେ ଆକାର ଦେବା, ଲେଖିବା ରା। ଟ ଅଛି, ଟରେ ଆକାର ଦେବା ହେବ, ଲେଖିବା ଟା। 9 ନମ୍ବର, ଆକାର ଲଗାଇ ନୂଆ ଶବ୍ଦ ଗଢ଼ି ଖାଲି ଘରେ ଲେଖିବା। ଯେପରି ର ଗ ରାଗ, ଗ ର ଗରା, ମ ଗ ମଗ ମାଗ, ର ମ ରାମ। 10 ନମ୍ବର, ଅକ୍ଷର ଯୋଡ଼ି ଶବ୍ଦ ଗଢ଼ିବା, ଖାଲି ଘରେ ଲେଖିବା ଓ ପଢ଼ିବା। ଚ ଟ ଚଟ, ଚା ଟ ଚାଟ, ଅ ର ଟ ଅରଟ, ଆ ଚା ର ଆଚାର। 11 ନମ୍ବର, ତଳ ଶବ୍ଦ ଗୁଡ଼ିକ ପଢ଼ିବା।
ଗାର, ରାଗ, ଗରା, ପାଗ, ଆଚାର, ଚାମଚ। 12। ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼ି ଲେଖିବା। ଏଠି ଅଛି କୋଠରୀରେ, ଆମେ ଦେଖିକି ଲେଖିବା। ଆଚାର, ଅରଟ, ଅଟା, ଚାମଚ, ବାର। 13 ନମ୍ବର, ପିଲାମାନେ କାଗଜକୁ ଭାଙ୍ଗି ଡଙ୍ଗା ତିଆରି କରି ତଳେ ଲଗାଇବା। କାଗଜକୁ ଭାଙ୍ଗିକି ତମେ ଡଙ୍ଗା ତିଆରି କରିବ। ପରବର୍ତ୍ତୀ କ୍ଲାସରେ ଆମେ ପଢ଼ିବା ଆମ ପରିବାର।